ସମସ୍ତେ ଜାଣିଛନ୍ତି ଲାଲକିଲାର ରଙ୍ଗ ନାଲି, କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ସମୟ ଥିଲା ଯେତେବେଳେ ଲାଲକିଲାର ରଙ୍ଗ ଧଳା ଥିଲା। ତେବେ କେମିତି ବଦଳିଲା ଲାଲକିଲାର ରଙ୍ଗ, ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ କଥା। ଲାଲକିଲା ମୋଗଲ ସମ୍ରାଟ ଶାହଜାହାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଲାଲକିଲା ରଙ୍ଗ ଏକଦା ଧଳା ଥିଲା ବୋଲି ଇତିହାସରେ ଅନେକ ସ୍ଥାନରେ ବର୍ଣ୍ଣିତ ରହିଛି। ଲାଲକିଲାର କିଛି ଅଂଶ ଚୂନ ପଥରରେ ତିଆରି ହୋଇଥିଲା। ଯେତେବେଳେ ଧଳା ପଥରଗୁଡ଼ିକ ସେମାନଙ୍କ ସ୍ଥାନରୁ ଖସିବାକୁ ଲାଗିଲେ କିମ୍ବା ଖରାପ ହେବାକୁ ଲାଗିଲା, ସେତେବେଳେ ବ୍ରିଟିଶମାନେ କୋଠାକୁ ନାଲି ରଙ୍ଗ ଦେଇଥିଲେ। ଆହୁରି ମଧ୍ୟ ଆଶ୍ଚର୍ଯ୍ୟକର କଥା ହେଉଛି, ପୂର୍ବରୁ ଲାଲକିଲାର ନାଁ ଲାଲକିଲା ନଥିଲା। ଏହାର ପ୍ରଥମ ନାମ ଥିଲା କିଲା ଏ ମୁବାରକ। ଇତିହାସର ଅନେକ ସ୍ଥାନରେ ଏହା ଉଲ୍ଲେଖ କରାଯାଇଛି କି ଶାହଜାହାଁ ଯେତେବେଳେ ଏହି ଦୁର୍ଗ ନିର୍ମାଣ କରିଥିଲେ, ସେତେବେଳେ ସେ ନିଜ ରାଜଧାନୀକୁ ଆଗ୍ରାକୁ ଦିଲ୍ଲୀକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସେହି ସମୟରେ ଦୁର୍ଗର ନାମ ଥିଲା କିଲା ଏ ମୁବାରକ। ପରେ ଏହାକୁ ଲାଲକିଲା ନାମରେ ନାମିତ କରାଗଲା। ଏହା ମଧ୍ୟ କୁହାଯାଏ ଯେ ଏହି ଲାଲ ବାଲୁଆ ପଥର ଏବଂ ଇଟା ଦ୍ୱାରା ନିର୍ମିତ, ତେଣୁ ବ୍ରିଟିଶମାନେ ଏହାକୁ ରେଡ୍ଫୋର୍ଟ ବୋଲି କହିଥିଲେ। ଲାଲକିଲା ନିର୍ମାଣ ପାଇଁ କିଛି ମାସ କି କିଛି ବର୍ଷ ନୁହେଁ, ବରଂ 10 ବର୍ଷ ସମୟ ଲାଗିଥିଲା। ଅର୍ଥାତ୍ ଏହି ଦୁର୍ଗର ନିର୍ମାଣ ଏକ ଦଶନ୍ଧି ପରେ ଶେଷ ହୋଇଥିଲା। ଶାହଜାହାନଙ୍କ ସମୟରେ ଅଗ୍ରଣୀ ବାସ୍ତୁକାର ଉସ୍ତାଦ ହମିଦ ଏବଂ ଉସ୍ତାଦ ଅହମ୍ମଦ 1638 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଲାଲକିଲା ନିର୍ମାଣ ପାଇଁ ଅଧିକ ସମୟ ନେବା ମଧ୍ୟ ଯୁକ୍ତିଯୁକ୍ତ ଥିଲା, କାରଣ ଏହି ସମୟରେ ନିର୍ମାଣ କାମ ପାଇଁ କୌଣସି ମେସିନ୍ ନଥିଲା ଏବଂ ସାମଗ୍ରୀ ମଧ୍ୟ ସୀମିତ ଥାଏ। କାରିଗରମାନେ ସବୁ ଜିନିଷ ନିଜ ହାତରେ ତିଆରି କରିଛନ୍ତି, ଯାହାର ସୁନ୍ଦର ପରିଣାମ ସମସ୍ତଙ୍କ ସାମ୍ନାରେ। Bureau report, Swadhikar news.